Welcome back to my channel Biswajit Study Classes. ତ ମୁଁ ବିଶ୍ୱଜିତ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ଷ୍ଟଡି ଚ୍ୟାନେଲକୁ। ତ ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ, ପ୍ରଥମ ଚାପ୍ଟର ବିଷୟରେ ପଢ଼ିଥିଲେ। ତ ଆମେ ବର୍ତ୍ତମାନ କ୍ଲାସ୍ 9 NCERTର ଚାପ୍ଟର 4 ପଢ଼ିବା, ଯେଉଁଟାକି ଆମର ଏକ୍ସପ୍ଲୋରିଂ ଆଇଡେଣ୍ଟିଟିଜ୍ ଆସୁଛି। ତ ଆମେ ଜାଣିବା ଆଇଡେଣ୍ଟିଟିଜ୍ରେ ଆମର କ'ଣ କ'ଣ ଆସୁଛି। ଆମେ ପୂର୍ବରୁ ଜାଣିଥିଲେ କ୍ଲାସ୍ 8ରେ କ'ଣ କ'ଣ ଥିଲା ଆମର ନା, ଆମର ଥିଲା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କେତେ ନା a square plus b square plus 2ab। ତ ୟାର ଆମେ କେମିତି ବାହାରୁଛି ସେଟା ଆମେ ଦେଖିବା। ତ ସପୋଜ ଆମକୁ ଗୋଟେ ସ୍କୋୟାର ଦେଇଛି, ଯେଉଁ ସ୍କୋୟାରର ସାଇଡ୍ ହେଉଛି କେତେ ନା ଏ ପ୍ଲସ୍ ବି। କେତେ? ଏ ପ୍ଲସ୍ ବି। ସପୋଜ ଏଇଠୁ ଏଯାଏଁ ହେଉଛି ଏ ଆଣ୍ଡ ଏଇଠୁ ଏଯାଏଁ ହେଉଛି କେତେ? ଏ ୟୁନିଟ୍ ହଉ। ତ ସେଇ ଅନୁସାରେ ଆମେ ଘର ଟାଣିଦେଲେ ତ ହେଇଗଲା ଆମର ଏ। ଆକୁ ଆମେ କଭର କରିଦେଉଛେ। ଇଏ ହେଉଛି ଆମର ବି, ଇଏ ହେଉଛି ଆମର କ'ଣ? ବି। ବୁଝିପାରିଲେ? ତ ଏଇ ଯେଉଁ ମଝିରେ ଯେଉଁ ସ୍କୋୟାରଟା ହେଲେ ୟାର ଏରିଆ କେତେ ହେବ ନା ଏ ସ୍କୋୟାର। ଏ ରେକ୍ଟାଙ୍ଗଲ ଏରିଆ କେତେ ଆସିବ ନା ବି ଇଣ୍ଟୁ ଏ, that is a b। ଇଏ କେତେ ଆସିବ ଆମର ନା ଏ ଇଣ୍ଟୁ ବି, ଇଏ ହେଇଯିବ ଆମର ଏ ବି, ଏଇଟା ଆମର କେତେ ନା ବି ଇଣ୍ଟୁ ବି, ଯେଉଁଟାକି ଆମର କେତେ? ବି ସ୍କୋୟାର। ତ ଏରିଆ କେତେ ଆସିଲା ନା a square plus a b plus a b plus କ'ଣ? ବି ସ୍କୋୟାର। ତ ଇଏ ହେଲା ଆମର କ'ଣ ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ବୁଝିପାରିଲେ? ଏଇଟା ଆମର ଫର୍ମୁଲା ରହିଲା ଏ ଅନୁସାରେ। ତ ଇଏ ଥିଲା ଆମର ଭିଜୁଆଲାଇଜିଂ ଆଇଡେଣ୍ଟିଟିଜ୍। ଆମେ ଭିଜୁଆଲାଇଜ କରିକି କେମିତି ମାନେ ବାହାରୁଛି ସେଟାକୁ ଆମେ ଦେଖିପାରିଲେ। ତ ଆମେ ଅଲରେଡ଼ି ଡିଷ୍ଟ୍ରିବ୍ୟୁଟିଭ ପ୍ରପର୍ଟିରେ ପକେଇକି ବାହାର କରିଥିଲେ। ତ ଏଇଥିଲା ଆମର ଭିଜୁଆଲାଇଜିଂ ଆଇଡେଣ୍ଟିଟିଜ୍ ଅନୁସାରେ ଆମେ ତାକୁ କରିପାରିଲେ। ବୁଝିପାରିଲା? ତ ସେଇ ରିଲେଟେଡ୍ କିଛି କ୍ୱେଶ୍ଚିନ୍ ଆମେ କରିବା ଏକ୍ସରସାଇଜ 4.1ରେ। ତ ବର୍ତ୍ତମାନ ଆମେ ଏକ୍ସରସାଇଜ 4.1 କୁ ଯିବା, ଯୋଉଥିରେ କି 1 ନମ୍ବର ଆଇଡିଆ ଆମକୁ ଦେଇଛି 7x plus 4y ର ହୋଲ୍ ସ୍କୋୟାର। ତ ଏଠି a ରେ ମୋର କେତେ ଅଛି ନା 7x, b ରେ କେତେ ଅଛି? 4y। ତ ଏଇ a plus b ର ହୋଲ୍ ସ୍କୋୟାର ଫର୍ମୁଲାକୁ ୟୁଜ୍ କରିକି ଆମେ କରିବା। ତ କେତେ ଆମର ଏଠି ହେଇଯିବ କୁହ ନା 7x ର ହୋଲ୍ ସ୍କୋୟାର ପ୍ଲସ୍ 4y ର whole square plus 2 into 7x into କେତେ? 4y। ତ କେତେ ଆସିଲା? 7x ର ହୋଲ୍ ସ୍କୋୟାର ହେଲା ଆମର 49x square, 4y ର ସ୍କୋୟାର ଆମର କେତେ ଆସିଲା ନା 16y square, plus multiply କର 2 into 7 14, 14 into 4, 14 into 4 ହେଉଛି ଆମର କେତେ? 56 x y। ବୁଝିପାରିଲେ? ଆରେ ବୁଝିପାରିଲେ? ଏଟା ପ୍ରଥମ କ୍ୱେଶ୍ଚିନ୍। ଦ୍ୱିତୀୟ କ୍ୱେଶ୍ଚିନ୍ ଆମକୁ ଯିବା। ଆମକୁ ଦେଇଛି କେତେ ନା 7 by 5 x plus 3 by 2 y ର ହୋଲ୍ ସ୍କୋୟାର। ବୁଝିପାରିଲେ? ତ କରିବା ଆମେ। ଦେଖ, 7 by 5 x ର square plus 3 by 2 y ର square plus 2 into 7 by 5x into 3 by 2 y, 2ab। ବୁଝିପାରିଲେ? ତ ଦେଖ କେତେ ଆସିଲା ନା 7 ର ସ୍କୋୟାର ହେଲା 49, 5 ର ସ୍କୋୟାର ହେଲା ଆମର କେତେ? 25। ତ 49 by 25x plus ଇଏ ହେଇଯିବ 3 ର ସ୍କୋୟାର ହେଉଛି 9, 2 ର ସ୍କୋୟାର ହେଉଛି 4 y square। ବୁଝିପାରିଲେ? ପ୍ଲସ୍ ଆକୁ ମଲ୍ଟିପ୍ଲାଏ କଲେ ଏଇ 2 କୁ 2 ମୋର କ୍ୟାନସେଲ ହେଇଯିବ। ତ କେତେ ଆସିଲା ନା 21 divided by 5 into x into y। ବୁଝିପାରିଲେ? ବୁଝିପାରିଲେ ସମସ୍ତେ? ହଁ ସରି, ଏଠି ଗୋଟେ ସ୍କୋୟାରଟା ଛାଡ଼ି ଦେଇଥିଲି, ଏଟା x square ଅଛି ବାସ୍। ତ ବର୍ତ୍ତମାନ ଆମେ ଥାର୍ଡ ଆଇକୁ ଯିବା। ଥାର୍ଡ ଆଇରେ ଆମର ଦେଇଛି କେତେ ନା 2.5p plus 1 by 1.2.5p plus 1.5 q ର ହୋଲ୍ ସ୍କୋୟାର ଆମକୁ କାଢ଼ିବାକୁ ଦେଇଛି। ତ ଆମେ ବାହାର କରିବା 2.5p ର। ଫାର୍ଷ୍ଟ କରିବା 2.5p ର ସ୍କୋୟାର ପ୍ଲସ୍ 1.5 q ର ସ୍କୋୟାର ପ୍ଲସ୍ ମଲ୍ଟିପ୍ଲାଏ ହେଇଯିବ 2 into 2.5p into, ଏଟା ମୁଁ କ୍ରସ୍ ଆକାରରେ ଦେଉଛି, ଇଣ୍ଟୁ 1.5 q। ତେଣୁ କେତେ ହେଲା କୁହ? 2.5 ର ସ୍କୋୟାର ମୋତେ କେତେ ଆସିବ ଭାରି ନା 6.25 p square। ବୁଝିପାରିଲେ? ପ୍ଲସ୍ 1.5 q, 1.5 ର କ୍ୟୁ ର ସ୍କୋୟାର କେତେ ଆସିବ ନା 2.25 q square plus ଇଏ ଆମର କେତେ ହେଲା କୁହ? କେତେ ହେଲା? ମଲ୍ଟିପ୍ଲାଏ କର, ମଲ୍ଟିପ୍ଲାଏ କର 750। ତ 750 ରୁ ଦୁଇଟା ପଏଣ୍ଟ ପଳେଇବ। ଦୁଇଟା ପଏଣ୍ଟ ପଳେଇଲେ ଆମର ଏଇଠି କ'ଣ ଜିରୋଟା କଟିଯିବ। ତ 7.5 PQ। ବୁଝିପାରିଲେ? ବୁଝିପାରିଲେ ସମସ୍ତେ? ତ ବର୍ତ୍ତମାନ ଏଠିକି ଯିବା, କ୍ୱେଶ୍ଚିନ୍ ନମ୍ବର IV କୁ ଯିବା। ମୋତେ ଦେଇଛି କେତେ ନା 3 by 4 s plus 8 t ର ହୋଲ୍ ସ୍କୋୟାର ଆମେ ବାହାର କରିବା। ତ ଦେଖ ବାହାର କରିବା ନା ଫାର୍ଷ୍ଟ ଆମେ କରିବା 3 ବାଇ 4 s ର କ'ଣ ସ୍କୋୟାର ପ୍ଲସ୍ ଏଇଠି ହେଇଯିବ କ'ଣ ନା 8 t ର square plus 2 into 3 by 4 s into କେତେ ଆସିବ ଆମର? 8 ଟି। ବୁଝିପାରିଲେ? ତ ଏଇଠି ମୋର କ'ଣ ହେଲା ଦେଖ, 4 8 କଟିଗଲା, 2 ହେଇଗଲା। ତ କେତେ ହେଲା କୁହ ଏଠି ନା 3 ର ସ୍କୋୟାର ହେଲା 9, 4 ର ସ୍କୋୟାର ହେଲା 16, s square ବୁଝିପାରିଲେ? ପ୍ଲସ୍ 8t ର ସ୍କୋୟାର କେତେ ହେଇଯିବ ନା 64t square. ବୁଝିପାରିଲେ? ପ୍ଲସ୍ ଏଠିରେ ମଲ୍ଟିପ୍ଲାଏ କର, 2 ଇଣ୍ଟୁ 3 ହେଲା 6 ST। ଜାଣିପାରିଲେ? ଇଏ ଗଲା। ତ ଏଠି ଆମେ 2ଟା ଛାଡ଼ି ଦେଇଥିଲେ, ଏଟା ମଲ୍ଟିପ୍ଲାଏ କର, 2 ଇଣ୍ଟୁ 3 ହେଉଛି 6, 6 ଇଣ୍ଟୁ 2 ହେଉଛି କେତେ? 12। ତ ଏଟା ଆମର 6, ଏଟା ହେଉଛି ଆମର କେତେ? 12। ତ 12 ST। ବୁଝିପାରିଲେ ସମସ୍ତେ? ବର୍ତ୍ତମାନ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର ଭି କୁ। ଦେଇଛି କ'ଣ ନା x plus 1 by 2y ର ହୋଲ୍ ସ୍କୋୟାର। ତ ଏଠି ଏମିତି କ'ଣ ହେଇଯିବ ନା ସେମିତି x ର ସ୍କୋୟାର ପ୍ଲସ୍ 1 ବାଇ 2y ର କ'ଣ ଆସିବ ଭାରି? ହୋଲ୍ ସ୍କୋୟାର ଆସିବ, plus 2 into x into 1 by 2y। ବୁଝିପାରିଲେ? ତ କେତେ ହେଲା ଦେଖ ନା x square plus ଇଏ କେତେ ହେଇଗଲା? 1 ବାଇ କେତେ? 4 y square, ହଁ ନା ନାଇଁ? ପ୍ଲସ୍ ଏଠୁ 2 କୁ 2 ଆମର କ'ଣ ହେଲା? କ୍ୟାନସେଲ୍ ହେଇଗଲା। ତ କ'ଣ ଆସିଲା ଏଠି ମୋର ନା x Bai y। ବୁଝିପାରିଲେ? ତ ବର୍ତ୍ତମାନ ଆମେ କ୍ୱେଶ୍ଚିନ୍ ନମ୍ବର ଭି କୁ ଯିବା। ତ ଦେଇଛି 1 by x plus 1 by y ର କ'ଣ ହୋଲ୍ ସ୍କୋୟାର ଦେଇଛି। ତ କେତେ ହବ ଏଠି କୁହ ନା 1 ବାଇ x ର ସ୍କୋୟାର ପ୍ଲସ୍ 1 ବାଇ y ର square plus 2 into 1 by x into କ'ଣ 1 ବାଇ y। ବୁଝିପାରିଲେ? ତ ଆମର କେତେ ହେଲା ଦେଖିବା ନା 1 by x square plus ଇଏ କେତେ ହେଲା ନା 1 by y square plus ଇଏ ଆମର କେତେ ଆସିବ ନା 2 ବାଇ xy। ଜାଣିପାରିଲେ ସମସ୍ତେ? ତ ବର୍ତ୍ତମାନ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 2 କୁ। କ୍ୱେଶ୍ଚିନ୍ ନମ୍ବର 2 ର ଫାର୍ଷ୍ଟ ବିଟ୍ରେ ଆମକୁ ଦେଇଛି କେତେ ନା 64 ର ସ୍କୋୟାର ବାହାର କରିବା ପାଇଁ କହିଛି। ତାକୁ ଆମେ a plus b ର ହୋଲ୍ ସ୍କୋୟାର ଫର୍ମାଟରେ କରିବା। ତ କେମିତି କରିବା ଦେଖ ନା ମୁଁ ଆକୁ ଲେଖିପାରିବି 60 ପ୍ଲସ୍ 4 ଆଉ କ'ଣ ହୋଲ୍ ସ୍କୋୟାର କରିପାରିବି ନା ନାଇଁ? କରିପାରିବି। ତାକୁ ଏମିତି ବାହାର କରିବା, କେତେ ହବ ନା 60 ର ସ୍କୋୟାର ପ୍ଲସ୍ 4 ର ସ୍କୋୟାର ପ୍ଲସ୍ 2 ଇଣ୍ଟୁ 60 ଇଣ୍ଟୁ 4। ତ ଆମର କେତେ ହେଲା ନା 60 ର ସ୍କୋୟାର ହେଲା ଆମର କେତେ ନା 3600 ପ୍ଲସ୍ 4 ର ସ୍କୋୟାର ହେଲା ଆମର କେତେ ନା 16 ପ୍ଲସ୍ ମଲ୍ଟିପ୍ଲାଏ କରିଦିଅ, 4 ଇଣ୍ଟୁ 2 ହେଉଛି ଆମର 8, 8 ଇଣ୍ଟୁ 6 ହେଲା କେତେ? 48, 480। ବୁଝିପାରିଲେ? ତୁମର କେତେ ଆସିଲା? ଆଡିସନ୍ କରିଦିଅ। ତୁମର ଆସିଲା ଇଏ ଫାର୍ଷ୍ଟ ୟୁନିଟ୍ ପ୍ଲେସ୍ 6, 8 ପ୍ଲସ୍ 1 ହେଲା 9, 6 4 ହେଲା 10, ଇଏ ପରେ ଆସିଲା ଏଠି କେତେ ହେଇଗଲା ଆମର 4, 4096। ଜାଣିପାରିଲେ? ତାପରେ ଆମେ ବାହାର କରିବା 105 ର ସ୍କୋୟାର ବାହାର କରିବା। ତ 105 ମୁଁ ଲେଖିପାରିବି 100 ପ୍ଲସ୍ କେତେ 5 ର ହୋଲ୍ ସ୍କୋୟାର କରିଦେବି। ତ ବାହାର କରିବା ଫାର୍ଷ୍ଟ 100 ର ସ୍କୋୟାର ପ୍ଲସ୍ 5 ର ସ୍କୋୟାର ହେଉଛି ମୋର କେତେ? 25 ପ୍ଲସ୍ 2 ଇଣ୍ଟୁ 100 ଇଣ୍ଟୁ କେତେ? 5। ତାହେଲେ ମୋର କେତେ ଆସିଲା ଦେଖ, 100 ର ସ୍କୋୟାର ଆମେ ଜାଣିଛେ କେତେ ନା 10,000। ବୁଝିପାରିଲେ? 5 ର ସ୍କୋୟାର, ଏଠି 5 ର ସ୍କୋୟାର ହବ, ସରି। ତ 5 ର ସ୍କୋୟାର ଆମର କେତେ ନା 25 ପ୍ଲସ୍ ମଲ୍ଟିପ୍ଲାଏ କର, 5 ଇଣ୍ଟୁ 2 ହେଉଛି 10, 10 ଇଣ୍ଟୁ 100 ଆମର ଆସିଲା କେତେ? 10,000। ବୁଝିପାରିଲେ? ତ ଆଡିସନ୍ କରିଦିଅ, ଇଏ 10,000, 10,000 ହେଲା ଆମର କେତେ? ସରି, ହଁ, ଏଇଟା ଆମର, ସରି, ଏଇଟା ଆମର କେତେ ଅଛି ନା 1000 ଅଛି, ଇଏ ଅଛି ଆମର କେତେ? ଇଏ 1000 ହେଇଯିବ। କେତେ ହେଇଯିବ? 1000 ହେଇଯିବ। ତ 1000 ପ୍ଲସ୍ କେତେ? 10,000। ତ 10,000ରେ ଆମେ ଆଡ଼୍ କରିବା କେତେ? 1000କୁ ଆଉ ତାପରେ ଆଡ଼୍ କରିବା କେତେ? 25। ତମର କେତେ ଆସିଲା ଦେଖ, 25। ତାପରେ ଆମର ହେଇଯିବ କେତେ? ଗୋଟେ ଜିରୋ ଦେଇଦେବା, 1 ଆସିବ, 1 ଆସିବ, ତ 11,025 ଆମର ଆନ୍ସର ଆସିବ। ବୁଝିପାରିଲେ? ବର୍ତ୍ତମାନ ଆମେ ବାହାର କରିବା 205ର ସ୍କୋୟାର ବାହାର କରିବା। ତାକୁ ମୁଁ ଲେଖିପାରିବି 200 ପ୍ଲସ୍ 5 ର ସ୍କୋୟାର। ତ କେତେ ହେଉଛି ଦେଖ ନା 200ର ସ୍କୋୟାର ପ୍ଲସ୍ 5ର ସ୍କୋୟାର ପ୍ଲସ୍ 2 ଇଣ୍ଟୁ 200 ଇଣ୍ଟୁ କେତେ? 5। ତ କେତେ ହେଲା ଦେଖ, 200ର ସ୍କୋୟାର ହେଉଛି ମୋର କେତେ ନା 2ର ସ୍କୋୟାର ହେଉଛି 4, 00ର ସ୍କୋୟାର ହେଇଗଲେ ସେ କେତେ ହେଇଯିବ ନା ଚାରିଟା ହେଇଯିବ। ବୁଝିପାରିଲେ? କେତେ ଆସିଲା? 40,000 ପ୍ଲସ୍ 5ର ସ୍କୋୟାର ହେଲା ଆମର 25। ଆକୁ ମଲ୍ଟିପ୍ଲାଏ କରିବା, ମଲ୍ଟିପ୍ଲାଏ କେତେ ଆସୁଛି? 5 ଇଣ୍ଟୁ 2 ହେଉଛି କେତେ? 10, 10 ଇଣ୍ଟୁ 2 ହେଉଛି 20, 20, 00 ଥିଲା ତ 00 ଦେଇଦେଲା, 2000 ଆସିଲା। ତ ବର୍ତ୍ତମାନ ଆଡିସନ୍ କଲେ କେତେ ଆସୁଛି ଦେଖ, 40,000, 2000 ହେଲା 42,000, 42,000 25 ଆଡ଼୍ କରିଦେଲେ କେତେ ହେଲା ନା 42,025। ବୁଝିପାରିଲେ? ତ ବର୍ତ୍ତମାନ ଆମେ ପଢ଼ିବାକୁ ଯାଉଛେ ଫ୍ୟାକ୍ଟରାଇଜେସନ୍ ଅଫ୍ ଆଲଜେବ୍ରିକ୍ ଏକ୍ସପ୍ରେସନ୍। ତ ଆମେ କାହାର ଫ୍ୟାକ୍ଟରାଇଜେସନ୍ ପଢ଼ିବା। ତ ଆମେ ଯେଉଁ ପଢ଼ିଥିଲେ a square a plus b ର ହୋଲ୍ ସ୍କୋୟାର ହେଇଥିଲା କ'ଣ ଆମର a square plus b square plus 2ab, ତାର ଆମେ ଫ୍ୟାକ୍ଟରାଇଜେସନ୍ କରିବା। ସପୋଜ ଆମକୁ ଦେଇଛି 36x square plus 12x plus 1, ଏତିକି ଆମକୁ ଦେଇଛି। ତ ବର୍ତ୍ତମାନ ଆମେ ଦେଖିବା, ଆମେ ଫ୍ୟାକ୍ଟରାଇଜେସନ୍ ତାର କରିବା। ତ କେମିତି କରିବା? ତ 36x square ଦେଇଛି, ମୁଁ ଆକୁ ଲେଖିପାରିବି 6x ର ସ୍କୋୟାର, ବୁଝିପାରିଲେ? ପ୍ଲସ୍ ଏ ଯେଉଁ 1ଟାକୁ ମୁଁ ଲେଖିପାରିବି 1 ର ସ୍କୋୟାର, ବୁଝିପାରିଲେ? ସେମିତି ଏ ଯେଉଁ 12x ଅଛି, ମୁଁ ଜାଗାରେ ଲେଖିପାରିବି 2 ଇଣ୍ଟୁ 6x into କେତେ? 1। ତ ମୋର କ'ଣ ହେଲା ଦେଖ ନା, a square plus 2 into a into b plus କ'ଣ? B square. ତ ମୁଁ ଆକୁ ଲେଖିପାରିବି 6x plus 1 ର କ'ଣ? ହୋଲ୍ ସ୍କୋୟାର, ବୁଝିପାରିଲେ? ତାମାନେ ଏଇ ଯେଉଁ ଏକ୍ସପ୍ରେସନଟା ଥିଲା, ଆକୁ ଫ୍ୟାକ୍ଟରାଇଜ କଲେ କେତେ ଆସୁଛି? 6x plus 1 ର କ'ଣ? Whole square. Factorization double factor ଆସିବ ଭାରି, କେତେ ହେଇଯିବ ନା 6x plus 1। ଆକୁ ଆମେ କେତେ ଥର ଲେଖିଦେବା? 2 ଟାଇମ୍ସ ଲେଖିଦେବା। 6x plus 1, 6x plus 1, this one the factor, ବୁଝିପାରିଲେ? ତ ବର୍ତ୍ତମାନ ଆମକୁ ଆନାଦର ଏକ୍ସାମ୍ପଲ ଦେଇଛି, 50p square plus 60pq plus 18q square କହିଛି ୟାର ଫ୍ୟାକ୍ଟରାଇଜେସନ ଆମେ କରିବା ପାଇଁ। ତ କେମିତି କରିବା ଦେଖ ନା, ଦେଖିବା ସବୁତକ ଇଭେନ୍ ନମ୍ବର ଅଛି, ତ ଏଥିରେ ଆମେ କମନ୍ ନେଇପାରିବା କାହାକୁ ନା 2 କୁ କମନ୍ ନେଇପାରିବା। 2 କମନ୍ ନେଲେ ଆମର କେତେ ଆସିବ ଏଇଟା? 25p square plus 30pq plus 9q square, ଜାଣିପାରିଲେ? ତ ବର୍ତ୍ତମାନ କ'ଣ ହେଲା? 2 କୁ 2 ରଖିଲେ, ଯେଉଁ 25p square ଥିଲା, ଆମେ ଆକୁ ଲେଖିପାରିବି 5p ର ସ୍କୋୟାର ପ୍ଲସ୍ ମଝି ପାର୍ଟଟା ଥାଉ, ଲାଷ୍ଟ ପାର୍ଟକୁ ଯିବା, ଆମେ ତାକୁ ଲେଖିପାରିବା 3q ର ସ୍କୋୟାର, ହଁ ନା ନାହିଁ? ମଝି ପାର୍ଟକୁ ବର୍ତ୍ତମାନ ଆସିବା, 2 into 5p into 3q। ଦେଖ ଆମର 30pq ହେଉଛି ନା ନାହିଁ? 2 ଇଣ୍ଟୁ 5 ହେଲା 10, 10 ଇଣ୍ଟୁ 3 ହେଲା 30, ତ 30 ହେଇଗଲା। P into Q ହେଇଗଲା PQ, ବୁଝିପାରିଲେ? ହେଇଗଲା। ତାହେଲେ କ'ଣ ହେଲା ଦେଖ ନା, 2 ଇଣ୍ଟୁ ଆମର କେତେ ଆସିଲା ଏଇଟା ତାହେଲେ ନା 5p plus 3q ର କ'ଣ? ହୋଲ୍ ସ୍କୋୟାର, ଜାଣିପାରିଲେ? ଆରେ ସମସ୍ତେ ଜାଣିପାରିଲେ? ତ ବର୍ତ୍ତମାନ ଆମେ ଆଉ ଗୋଟେ ଆଇଡେଣ୍ଟିଟି ଜାଣିବା, ସେ ହେଉଛି ଆମର କିଏ ନା a minus b ର ହୋଲ୍ ସ୍କୋୟାର। ମୁଁ ଡାଇରେକ୍ଟଲି କହିଦେଉଛି କେତେ ହବ ନା, ଏଇଟା କେତେ ହବ ନା a square minus 2ab plus କ'ଣ? B square. ତ ଆକୁ ବେସ୍ କରିକି ଆମେ ବି କିଛିଟା କ୍ୱେଶ୍ଚିନ୍ କରିବା, ଫ୍ୟାକ୍ଟରାଇଜେସନ୍ କରିବା ଏକ୍ସରସାଇଜ 4.2ରେ। ତ ଆମେ ଏକ୍ସରସାଇଜ 4.2 ବର୍ତ୍ତମାନ କରିବା, ଯେଉଁଥିରେ 1 ନମ୍ବର ପ୍ରଶ୍ନ ଦେଇଥିଲା ଫ୍ୟାକ୍ଟରାଇଜ କରିବା ପାଇଁ। ତ କ୍ୱେଶ୍ଚିନ୍ ନମ୍ବର 1 ଫାର୍ଷ୍ଟ ବିଟ୍ ଦେଇଛି 9x square plus 24xy plus 16y square। ତ ଆମେ ବାହାର କରିବା 9x square ହେଇଯିବ କେତେ ନା 3x whole square plus ଆକୁ ମଝିଟାକୁ ରଖିଥାଅ, ପ୍ଲସ୍ ଏଇ ଯେଉଁ 16y square ଅଛି, ଆକୁ ଆମେ କରିଦେଉଛୁ କ'ଣ ନା 4y ର ହୋଲ୍ ସ୍କୋୟାର। ବର୍ତ୍ତମାନ ମଝିଟାକୁ ଦେଖିବା, ସଜାଡ଼ିବା। ତ 2 into 3x into 4y, ଦେଖିବା ଆମର 24xy ହେଉଛି ନା ନାହିଁ। ତ 2 ଇଣ୍ଟୁ 3 ହେଉଛି ଆମର 6, 6 ଇଣ୍ଟୁ 4 ହେଉଛି ଆମର 24 xy, ବୁଝିପାରିଲେ? ହେଇଗଲା। ତ ହେଲା କେତେ ଆମର ଦେଖ ନା 3x plus 4y ତ କ'ଣ ହୋଲ୍ ସ୍କୋୟାର, ଫ୍ୟାକ୍ଟରାଇଜ ହେଇଗଲା। ବର୍ତ୍ତମାନ ଆମେ ସେକେଣ୍ଡ ବିଟ୍କୁ ଯିବା। ସେକେଣ୍ଡ ବିଟ୍ରେ ଦେଇଛି 4a square plus 20st plus 25t square ହେଲା। ତ ଏଇଠି ଆମେ କରିବା ଦେଖ, 4s ସ୍କୋୟାରଟା କାହାର ହେବ ନା 2s ର ହୋଲ୍ ସ୍କୋୟାର ପ୍ଲସ୍ ମଝିଟାକୁ ଛାଡ଼ିଥାଅ, ତ 25t ସ୍କୋୟାରଟା ଆମେ ଦେଖିବା କେତେ ହେବ ନା 5t ର ହୋଲ୍ ସ୍କୋୟାର। ତାହେଲେ ଏଠି ଦେଖ କେତେ ହେଉଛି ନା 2 into 2s into 5। ଦେଖିବା ଆମର ଆସୁଛି ନା ନାହିଁ। ତ 2 ଇଣ୍ଟୁ 2 ହେଲା ଆମର 4, 4 ଇଣ୍ଟୁ 5 ହେଲା ଆମର 20 ଆସିଲା, ଆଉ s into t ହେଲା ଆମର st। ତ ଏଠି କ'ଣ ହେଲା ନା 2s plus 5t ର କ'ଣ ହୋଲ୍ ସ୍କୋୟାର, ବୁଝିପାରିଲେ ସମସ୍ତେ? ତ ବର୍ତ୍ତମାନ ଆମେ ଥାର୍ଡ ବିଟ୍କୁ ଯିବା। ଥାର୍ଡ ବିଟ୍ରେ ଆମର କେତେ ଦେଇଛି ନା 49x square plus 28xy plus 4y square। ତାକୁ ଆମେ କରିବା, 49x square ଦେଇଛି, ତ ଇଏ କାହାର ହୋଲ୍ ସ୍କୋୟାର ହେଇଯିବ ନା 7x ର ସ୍କୋୟାର, ହଁ ନା ନାହିଁ? ପ୍ଲସ୍ ମଝିରେ ଛାଡ଼ିବ, ଲାଷ୍ଟକୁ ଯିବା। ତ ଲାଷ୍ଟ ଆମର କେତେ ଅଛି ନା 4y square, ତ ଇଏ କେତେ ହେବ ଆମର ନା 2y ର ସ୍କୋୟାର। ବର୍ତ୍ତମାନ ମଝିଟାକୁ ଟେଷ୍ଟ କରିବା ନା 2 into 7x into 2y ଦେଖିବା। ତ 2 ଇଣ୍ଟୁ 7 ହେଲା 14, 14 ଇଣ୍ଟୁ 2 ହେଲା ଆମର କେତେ? 28, x into y xy ହେଇଗଲା ଆମର ଠିକଠାକ। ତ ଇଏ କେତେ ଆସିଲା ନା 7x plus 2y କ'ଣ ହୋଲ୍ ସ୍କୋୟାର, ବୁଝିପାରିଲେ? ସିମିଲାରଲି ଯଦି ଆମେ ତଳକୁ ଯିବା, ଆମର ଦେଇଛି 64p square plus 32 by 3 pq plus 4 by 9 q square। ଦେଖିବା, ବାହାର କରିବା। ତ 64 ପି ଟା ମୁଁ ଲେଖିପାରିବି 8p ର square, yes or no? Plus last ବିଟ୍କୁ ଯିବି ଯଦି, ମୁଁ ଆକୁ ଲେଖିପାରିବି 2 by 3 q square, yes or no? ବର୍ତ୍ତମାନ ମଝି ମିଡିଲ୍ ପାର୍ଟଟାକୁ ଦେଖିବା। ତ 2 into 8p into 2 by 3 q ଦେଖିବା ଆସୁଛି ନା ନାହିଁ। ତ 2 ଇଣ୍ଟୁ 8 ହେଲା 16, 16 into 2 by 3, ତ 16 ଇଣ୍ଟୁ 2 ହେଲା ଆମର 32, ଉପରେ ହେଇଗଲା, ତଳେ ଥିଲା 3, ରହିଲା 3 ଇଣ୍ଟୁ PQ, ବୁଝିପାରିଲେ? ତ କ'ଣ ହେଲା ଦେଖ ଏଇଟା ନା 8p plus 2 by 3 q ର କ'ଣ ଆସିଲା? ହୋଲ୍ ସ୍କୋୟାର ଆସିଲା, ବୁଝିପାରିଲେ? ତ ବର୍ତ୍ତମାନ ତଳକୁ ଯିବା, ଭି ବିଟ୍କୁ ଯିବା। ଭି ବିଟ୍ରେ ଆମର କ'ଣ ଦେଇଥିଲା ନା 3a square Plus 4ab plus 4 by 3 b square. ତ ଏଇ କ୍ୱେଶ୍ଚିନ୍ ତମର ଗୋଟେ ଡାଉଟ୍ ଆସିବ, ସାର୍, 3a square, ତ 3ଟା ତ କାହାର ଗୋଟେ ବର୍ଗ ନୁହେଁ ନା? ସାର୍, ହଁ, ବର୍ଗ। କାହାର ବର୍ଗ ହବ ନା ଏଇ ଯୋଉ 3ଟା ହବ କାହାର ନା ରୁଟ୍ 3ର ବର୍ଗ। କାହାର ସ୍କୋୟାର? ରୁଟ୍ 3ର ସ୍କୋୟାର। ତ ହେଇଯିବ କେତେ ନା ରୁଟ୍ 3 ଏ ର କ'ଣ ସ୍କୋୟାର। ବୁଝିପାରିଲେ? ସିମିଲାରଲି ଲାଷ୍ଟ ଆମେ ଯିବା, ତ 4 ବାଇ 3 ଅଛି, ତ 4 ବାଇ 3 ଜାଗାରେ ଆମେ ଲେଖିପାରିବା କେତେ ନା 2 ବାଇ ରୁଟ୍ 3 ବି ର କ'ଣ ନା ସ୍କୋୟାର। ବୁଝିପାରିଲେ? ତ ବର୍ତ୍ତମାନ ଆମେ ମଝିଟାକୁ ଦେଖିବା। ତ 2 ଇଣ୍ଟୁ 3a into କେତେ ଆସିବ ମୋର ନା 2 ବାଇ ରୁଟ୍ 3 ବି। ତ ଦେଖିବା, ଦେଖ ନା 2 ଇଣ୍ଟୁ 3a, 3 ହେଲା ତ ରୁଟ୍ 3 କେତେ ଏଇଟା root 3, root 3a into 2 by root 3 b। ତ ଦେଖ, ଏଠି ରୁଟ୍ 3 କୁ ରୁଟ୍ 3 ମୋର କ'ଣ ହେଇଗଲା? କ୍ୟାନସେଲ୍ ହେଇଗଲା। ତ 2 ଇଣ୍ଟୁ 2 ହେଲା ଆମର କେତେ? 4, a into b a b। ବୁଝିପାରିଲେ ନା ନାହିଁ? ତ କେତେ ହେଲା ଦେଖ ନା root 3a plus 2 by root 3 b ର କ'ଣ ଆସିଲା ଆମର ହୋଲ୍ ସ୍କୋୟାର। ଜାଣିପାରିଲେ? ଆମକୁ ଭି ବିଟ୍, ଭି I beet ବର୍ତ୍ତମାନ ଦେଖିବା। ଆମକୁ ଦେଇଛି କେତେ ନା 9 by 5 s square plus 6 s v plus 5 v ର ସ୍କୋୟାର। ତ ଏଠି କରିବା ବର୍ତ୍ତମାନ। ତ ଏଠି ସିମିଲାରଲି ସେଇ ମେଥଡ଼। ତ 5 ତ ଆମର ଗୋଟେ ସ୍କୋୟାର ନମ୍ବର ନୁହେଁ, କିନ୍ତୁ ଆମେ 5ଟାକୁ ନେବା କେତେ ନା ରୁଟ୍ 5 ର ସ୍କୋୟାର ନେବା। କେତେ ନେବା? ରୁଟ୍ 5 ର ସ୍କୋୟାର। ତ କେତେ ହେଇଯିବ ଏଠି ନା 3 by 5 root 5, 3 by root 5, 3 by କେତେ ରୁଟ୍ 5 ଏସ୍ ର ସ୍କୋୟାର ପ୍ଲସ୍ ମିଡିଲଟା ଥାଉ, ଲାଷ୍ଟକୁ ଯିବା। ଇଏ ହେଇଯିବ କେତେ ନା ରୁଟ୍ 5 ଭି ର ସ୍କୋୟାର। ବୁଝିହେଲା ନା ନାଇଁ? ତ ବର୍ତ୍ତମାନ ଦେଖିବା, 2 into 3 by root 5 s into b ଆମର କେତେ ଅଛି ନା ରୁଟ୍ 5 ଭି। ଦେଖିବା, ତ ଏଇଠି ରୁଟ୍ 5 ରୁଟ୍ 5 କ୍ୟାନସେଲ୍ ହେଇଯିବ। ତ 2 ଇଣ୍ଟୁ 3 ହେଉଛି କେତେ? 6, 6 into s into v, 6 x v ଆସିଲା ହାରି। ତ ଏଠି ଆମର ଠିକ୍ ଅଛି। ତ କେତେ ଆସିଲା ନା 3 by root 5 plus root 5 v ର କ'ଣ ଜାଣିପାରିଲେ? ଇଏ ହେଲା। ତ ଆମକୁ ଦେଇଛି 2 ନମ୍ବରରେ, କ୍ୱେଶ୍ଚନ ନମ୍ବର 2ରେ I ବିଟ୍ରେ ଦେଇଛି ଆମକୁ କେତେ ନା 79 ସ୍କୋୟାର ବାହାର କରିବା ପାଇଁ। ତ 79 ସ୍କୋୟାର କେମିତି ବାହାର କରିବା ନା ଆମେ ଆକୁ କରିପାରିବି 80 ମାଇନସ୍ 1 ର ସ୍କୋୟାର, ଯେହେତୁ ଆମେ a minus b whole square ପକାଉଛେ। ତ କେତେ ହେଇଗଲା ନା ଫାର୍ଷ୍ଟ ଆମେ କରିବା 80 ର square plus 2 into 8 into 1 plus, ସେଇଟା ମାଇନସ୍ ରହିବ, ପ୍ଲସ୍ 1 ର ସ୍କୋୟାର। ତ କେତେ ହେଲା ଏଠି ଦେଖ, 80 ର ସ୍କୋୟାର ହେଲା କେତେ ଆମର 6400, ହଁ ନା ନାହିଁ? ମାଇନସ୍ ଇଏ ଆସିଲା ଆମର କେତେ 160 ପ୍ଲସ୍ କେତେ 1। ବୁଝିପାରିଲେ? ତ ଆକୁ ଯଦି ଆମେ ସଲ୍ଭ କରିବା, ଆମେ କେତେ ପାଇବା କୁହ? ଏଇଠି ଆସିଲା 1, ଏଇଟା ଆମର କେତେ ଆସିଲା? ଇଏ ସବୁ କେତେ 10, 10 ରୁ 6 ଗଲା ପରେ କେତେ ଆସିବ? 4। ଦେନ୍ ଏଠି ଆମର କେତେ ଅଛି? 3, 3 ରୁ 1 ଗଲେ 2, ହେଇଗଲା 6, 6 2 4। ବୁଝିପାରିଲେ? ତ ସେକେଣ୍ଡ ବିଟ୍ରେ ଆମକୁ ଦେଇଛି କେତେ ନା 193 ର ସ୍କୋୟାର ଆମେ ବାହାର କରିବା। ତ 193 ର ସ୍କୋୟାରଟା ମୁଁ କେମିତି ଲେଖିପାରିବି ନା 200 ମାଇନସ୍ କେତେ 7 ର ହୋଲ୍ ସ୍କୋୟାର କରିପାରିବି। ତ ପକେଇବା ଫର୍ମୁଲା। ତ 200 ର square minus 2 into 200 into 7 plus 7 ର ସ୍କୋୟାର। ବୁଝିପାରିଲେ? ତ 200 ର ସ୍କୋୟାର ମାନେ କେତେ ନା 2 ର ସ୍କୋୟାର ହେଲା 4, 00 ର ସ୍କୋୟାର ଡବଲ ହେଇଯିବ। ତ କେତେ ହେଇଯିବ ନା 40,000 ହେଇଗଲା। 40,000 ମାଇନସ୍ ଇଏ ଆମର ଦେଖ 7 ଇଣ୍ଟୁ 2 ହେଲା 14, 14 ଇଣ୍ଟୁ 2 ହେଉଛି କେତେ 28। ତ କେତେ ହେଇଗଲା ନା 2800 ପ୍ଲସ୍ 7 ସ୍କୋୟାର କେତେ ନା 49। ବୁଝିପାରିଲେ? ତ ଆକୁ ଯଦି ଆମେ ସଲ୍ଭ କରିବା, ଆମେ ମିଶାଇଦେବା ଆଗ 40,000 ପ୍ଲସ୍ 49 ହେଲା କେତେ 40,049 ମାଇନସ୍ 2800 କରିବା। ତ ଆସିଲା ଏଠି ଆମର 49, ତାପରେ 10 ରୁ 8 ଗଲେ କେତେ ଆସିବ 2, ଏଇଟା ଆସିଲା ଅଛି 9, 9 2 ଗଲେ 7, ଏଠି ଗଲେ କେତେ 3, ତ 37249। ବୁଝିପାରିଲେ? ବୁଝିପାରିଲେ ସମସ୍ତେ? ତ ବର୍ତ୍ତମାନ ଆମେ ଯିବା ଥାର୍ଡ ବିଟ୍କୁ। ଥାର୍ଡ ବିଟ୍ରେ ମୋତେ ଦେଇଛି କେତେ ନା 29 ର ସ୍କୋୟାର। ତ 29 ର ସ୍କୋୟାର କେତେ ହବ ଏମିତି କୁହ ନା 300 ମାଇନସ୍ 1 ର କ'ଣ ହେଇଯିବ? ସ୍କୋୟାର ହେଇଯିବ, ହଁ ନା ନାହିଁ? ତ 300 ର ସ୍କୋୟାର କେତେ ମୋର ନା 3 ର ସ୍କୋୟାର 9, ଡବଲ ଜିରୋଟା ସେମିତି କେତେ ହେଇଯିବ? 2 ଟାଇମ୍ସ ହେଇଯିବ। That is ଆମର କେତେ ଚାରିଟା ଜିରୋ। ବୁଝିଗଲା? 90,000 minus 2 into 300 into 1 plus 1 ର ସ୍କୋୟାର। ବୁଝିପାରିଲେ? ଏଇଟା ମୁଁ ଏକାଥରେ ଲେଖିଦେଉଛି, ଏଠି ଲେଖିଦେଲି, ଏଇଟା ଦେଖୁଛି 300 ସ୍କୋୟାର ଥାଉ, କନଫ୍ୟୁଜନ୍ ଆସିବ, ଥାଉ ଏଠି। ତ ଇଏ ଆମର ହେଲା କେତେ ନା 90,000 ମାଇନସ୍ ଇଏ ଆମର କେତେ ହେଇଗଲା 600, ଇଏ ପ୍ଲସ୍ 1। ତ କେତେ ଆସିଲା ଦେଖ ନା 90,000 ପ୍ଲସ୍ 1 ହେଲା 90,001, ଆମେ 600 ମାଇନସ୍ କରିବା, ଆମର କେତେ ଆସିବ? କେତେ ଆସିବ?
8 9।
କେତେ ଆସିବ?
1 0।
8 9 4
4 1 0। 1 0 1।
0 1।
1।
ବୁଝିପାରିଲେ ନା ନାଇଁ? ଏଟା ନା ନାଇଁ? ଦେଖିଦିଅ ଟିକେ। ତ ଆମେ ୟା ପରେ ଆଉ ଗୋଟେ ଫର୍ମୁଲା ପଢିବା, ଯୋଉ ଫର୍ମୁଲାଟି ଆମର ଆସୁଛି କ'ଣ ନା a plus b plus c ର କ'ଣ ହୋଲ୍ ସ୍କୋୟାର ହେଉଛି। ୟା ଫର୍ମୁଲା କ'ଣ ହବ ନା a square plus b square plus c square plus 2ab plus 2bc plus 2c। ତ ଏଇ ଫର୍ମୁଲା ରିଲେଟେଡ୍ ଆମେ କିଛିଟା କ୍ୱେଶ୍ଚିନ୍ ବର୍ତ୍ତମାନ କରିବା। ତ ଆମକୁ ପ୍ରଥମେ କ୍ୱେଶ୍ଚିନ୍ ଦେଇଛି କେତେ ନା 5, ଆମକୁ କେତେ ଦେଇଛି? 5x plus 2y plus 3। Suppose ଆମକୁ ଏତିକିର ସ୍କୋୟାର ବାହାର କରିବାକୁ କହିଛି, ବୁଝିପାରିଲେ? ତ ବାହାର କରିବା। ତ ଏ ସ୍କୋୟାର ମାନେ 5x ର ସ୍କୋୟାର ମାନେ 5x whole square plus 2y ର ସ୍କୋୟାର, 2y ର ହୋଲ୍ ସ୍କୋୟାର ପ୍ଲସ୍ କେତେ ହବ ନା 3 ର ସ୍କୋୟାର, ବୁଝିପାରିଲେ? ତାପରେ 2ab, 2 into 5x into 2y, 2ab plus 2bc, 2 into b ହେଲା ଆମର କେ 2y, c ହେଲା ଆମର 3 ପ୍ଲସ୍ 2ca, ତ 2 into c into a ଆମର କିଏ ନା 5x, ବୁଝିପାରିଲେ ଏତିକି? ତ କେତେ ହେଲା ଦେଖ ନା 5x ର ସ୍କୋୟାର ଆମର କେତେ ହେଲା? 25x square, ଜାଣିପାରିଲେ? ପ୍ଲସ୍ 2y ର ସ୍କୋୟାର ଆମର କେତେ ହେଲା ନା 4y square plus 3 ର ସ୍କୋୟାର କେତେ ଆମେ ଜାଣିଛି 9, ଜାଣିପାରିଲେ? ପ୍ଲସ୍ ଏ କେତେ ହେଲା ଦେଖ, 2 ଇଣ୍ଟୁ 5 ହେଲା 10, 10 ଇଣ୍ଟୁ 2 ହେଲା କେତେ? 20, ତ 20xy, ବୁଝିପାରିଲେ? ପ୍ଲସ୍ ଇଏ କେତେ ହେଲା? 2 ଇଣ୍ଟୁ 2 ହେଲା 4, 4 ଇଣ୍ଟୁ 3 ହେଲା କେତେ? 12, 12y, ବୁଝିପାରିଲେ? ତାପରେ ଏଠି କ'ଣ ଦେଖ, 2 ଇଣ୍ଟୁ 3 ହେଉଛି କେତେ? 6, 6 ଇଣ୍ଟୁ 5 ହେଲା ଆମର କେତେ? 30, ତ 30x, ବୁଝିପାରିଲେ? ତାକୁ ଯଦି ଆମେ ସଜାଡ଼ି ଦେବା, ଇଏ ଆମର ଆସିବ କେତେ ନା 25x square plus 4y square। ନମ୍ବରଟା ରହିଲେ ଫାଷ୍ଟ, ତାକୁ ଆମେ ଲାଷ୍ଟକୁ ନେଇଯିବା। ତାପରେ ସଜାଡ଼ିବା, ଇଏ ହେଇଯିବ କେତେ? 30x plus 12y plus 20xy plus 9, ବୁଝିପାରିଲେ? ବୁଝିପାରିଲେ ଇଏ? ତ ଏଇ ରିଲେଟେଡ୍ ଏକ୍ସରସାଇଜଟା ଆମେ ନେକ୍ସଟ ପାର୍ଟରେ କରିବା। ଏକ୍ସରସାଇଜ 4.3ଟା ଆମେ ନେକ୍ସଟ ପାର୍ଟରେ କରିବା। ତ ଚ୍ୟାନେଲ ସହିତ କନେକ୍ଟେଡ୍ ରୁହନ୍ତୁ, ଆମେ ପୂର୍ବ କ୍ଲାସ୍ ସହିତ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ। ବୁଝିପାରିଲେ ସମସ୍ତେ? ଧନ୍ୟବାଦ।